ନୀତୀଶଙ୍କ ପରେ ସମ୍ରାଟ ସରକାରଙ୍କ ବଡ଼ ନିଷ୍ପତ୍ତି, ମାଲାମାଲ ହେବେ ମହିଳା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବିହାରରେ ଚାଲିଥିବା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଏବେ ଗ୍ରାଉଣ୍ଡରେ ସ୍ପଷ୍ଟ ଫଳାଫଳ ଦେଖାଇବା ଆରମ୍ଭ କରିଛି। ବହୁ ସଂଖ୍ୟକ ମହିଳା କ୍ଷୁଦ୍ର କର୍ମସଂସ୍ଥାରୁ ଆରମ୍ଭ କରି ଆୟର ଉତ୍ସ ପ୍ରତିଷ୍ଠା କରିଛନ୍ତି। ଏକ ସମ୍ପ୍ରତି କରାଯାଇଥିବା ସର୍ଭେ ସୂଚାଇଛି ଯେ ଯୋଜନାର ଲାଭ ଧୀରେ ଧୀରେ ବ୍ୟାପକ ସ୍ତରରେ ସ୍ପଷ୍ଟ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସହଯୋଗୀ ସଂଗଠନ ଜୀବିକା ଆଜି ପର୍ଯ୍ୟନ୍ତ ପ୍ରାୟ 4 ନିୟୁତ ମହିଳାଙ୍କ ଉପରେ ସର୍ଭେ କରିଛି। ଏହି ଯୋଜନା ଅଧୀନରେ ଏହି ମହିଳାମାନଙ୍କୁ ପ୍ରତ୍ୟେକଙ୍କୁ 10,000 ଓ ପ୍ରାରମ୍ଭିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସର୍ଭେ ଆଧାରରେ କେତେ ଜଣ ମହିଳା ଏହି ରାଶିକୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବା ପାଇଁ ଏବଂ ସେମାନଙ୍କର ବର୍ତ୍ତମାନର ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ବ୍ୟବହାର କରିଛନ୍ତି, ତାହା ନିର୍ଣ୍ଣୟ କରିବା ପାଇଁ ଏକ ମୂଲ୍ୟାଙ୍କନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ବିହାର ସରକାର ସେ ମହିଳାମାନଙ୍କୁ ପ୍ରାଥମିକତା ଦେଉଛନ୍ତି, ଯେଉଁମାନେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠା ପାଇଁ ପ୍ରାରମ୍ଭିକ ପାଣ୍ଠିକୁ ସଫଳତାର ସହିତ ବ୍ୟବହାର କରିଛନ୍ତି ଏବଂ ସେମାନଙ୍କୁ ପ୍ରଭାବଶାଳୀ ଭାବରେ ଅଭିବୃଦ୍ଧି ଆଡ଼କୁ ନେଇଛନ୍ତି। ଏ ସମୟରେ ସର୍ଭେରୁ ପ୍ରାରମ୍ଭିକ ତଥ୍ୟ ସୂଚାଇ ଦିଏ ଯେ ପ୍ରାୟ 70% ହିତାଧିକାରୀ ମହିଳା କୌଣସି ନା କୌଣସି ଭାବରେ ସଫଳତାର ସହିତ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ସଂଖ୍ୟା ଯୋଜନାର ସଫଳତାର ପ୍ରମାଣ ସ୍ୱରୂପ କାର୍ଯ୍ୟରେ କରେ। ଯେଉଁ ମହିଳାମାନଙ୍କର ବ୍ୟବସାୟ ଭଲ ପ୍ରଦର୍ଶନ କରୁଛି, ସେମାନଙ୍କୁ ଶୀଘ୍ର 20,000 ଦ୍ୱିତୀୟ କିସ୍ତି ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଚାଲିଛି। Bureau report, journalist pen.